ହ୍ୟାଲୋ ସାଙ୍ଗମାନେ, welcome to my new video. ମୁଁ ଆସିଯାଇଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି ଶ୍ରୀଜାର ଭ୍ୟାକ୍ସିନେସନ୍ ଡେ ଥିଲା, ସେଥିପାଇଁ ମୁଁ ତାକୁ ସକାଳୁ ଉଠିକି ତେଲ ମାଲିସ କରିଦେଉଛି। ସେ ତେଲ ମାଲିସ ହେଲା ପରେ ଗାଧେଇ ପାଧେଇ ରେଡ଼ି ହେଇକି ଭ୍ୟାକ୍ସିନ୍ ଦେବାକୁ ଯିବୁ ସମସ୍ତେ ମିଶିକି। ତେଲ ମାଲିସ କଲା ପରେ ସିଏ ଟିକେ ଖେଳିଲା, ତାର ସମସ୍ତଙ୍କ ସହ ଟିକେ କଥା ହେଲା, ଖେଳିଲା, ତାପରେ ଟିକେ ସମୟ ଶୋଇପଡ଼ିଲା। ଶୋଇକି ଉଠିଲା ପରେ ଆଈ ତାକୁ ଗାଧେଇ ଦେଲେ। ଗାଧେଇବା ପରେ ଆମେ ବାହାରିଥିଲୁ ସମସ୍ତେ ଭ୍ୟାକ୍ସିନ୍ ଦେବାକୁ ଯିବାକୁ। ଭ୍ୟାକ୍ସିନ୍ ଦେବାକୁ ଆମେ 12ଟାକୁ ଯିବାର ଥିଲା, ତ ଟାଇମ୍ ହେଇନଥିଲା। ତ ଶ୍ରୀଜାର ମୋର ଏଠି ଟିକେ ମିଶିକି କଥା ହେଉଥିଲୁ, ଏନ୍ଜୟ କରୁଥିଲୁ। ସେ ଟିକେ ଖେଳ ଖେଳ କରୁଥିଲା, ଟିଭି ଦେଖୁଥିଲା, ପାଟିରେ ହାତ ମାରୁଥିଲା।
ଆଜି ଶ୍ରୀଜାର ଟୀକା ଦେବାର ଥିଲା, 2.5 ମାସର ଟୀକାଟା। ଦେଢ଼ ମାସର ଦିଆ ସରିଛି ଏବଂ ଆଜି 2.5 ମାସର ଟୀକା ଦିଆହବ। ତ ଆଈ, ମୁଁ ଆଉ ସୋନୁ କାରରେ ବାହାରିବୁ, ଏବେ ଯାଉଛୁ। ଦେଖିବା ଶ୍ରୀଜାର କ'ଣ ରିଆକ୍ସନ୍ ରହୁଛି। ଆରଥର ଟୀକା ଦିଆ ହେଇଥିଲା, ଏତେ କାନ୍ଦି ନଥିଲା, ସିଏ ଶୋଇ ପଡ଼ିଥିଲା। ଏଥର ସିଏ ଆଉ ଶୋଇନି, ଅନଉଛି। ଦେଖିବା କ'ଣ ହେଉଛି। ବାହାରି ପଡ଼ିଲୁ, ଯାଉଛୁ ଏବେ ଝିଅକୁ ଟୀକା ଦେବା ପାଇଁ। ଦେଖିବା ଝିଅ ଆଜି ଜୋରସେ କାନ୍ଦିବ। ତିନି ତିନିଟା ଟୀକା ଦିଆହେଉଛି, ଦି ଜଙ୍ଘରେ ଦିଟା, ହାତରେ ଗୋଟେ ଦିଆହେଉଛି। ତ ଏବେ ଦେଖନ୍ତୁ, ସେ ଧୀରେ ଅଛି।
ଝିଅ।
ଗଲେ ଦେଖାଉଛି ଆପଣମାନଙ୍କୁ ତାର କ'ଣ ହେଉଛି।
ଦେଖ ଦେଖ ଦେଖ, କାଇଁ କାଇଁ ବାବା, ଝିଅ, ଝିଅ କାଇଁ, ଝିଅ କାଇଁ, କାଇଁ ଝିଅ, ଝିଅ କାଇଁ, କଣ କଣ?
ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଅଙ୍ଗନବାଡ଼ି କେନ୍ଦ୍ରରେ। ଭାବିଥିଲୁ ଜଲ୍ଦି ହେଇଯିବ କହିକି, କିନ୍ତୁ ଟିକେ ଗହଳି ଥିଲା, ସେଥିପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା। ଦେଖନ୍ତୁ, ଏଠି ଆଈ ପିଲାକୁ ଧରିଛନ୍ତି। ଫାଇନାଲି ଟାଇମ୍ ଆସିଗଲା ଝିଅର ଇଞ୍ଜେକ୍ସନ୍ ଦେବାର। ଦେଖିବା ତାର କ'ଣ ରିଆକ୍ସନ୍ ରହୁଛି। ଆକ୍ଚୁଆଲି ମୁଁ ଭାବିଥିଲି ତିନିଟା ଟୀକା ଦିଆହେବ କହିକି, କିନ୍ତୁ ସେ କହିଲେ କି ଗୋଟେ ଟୀକା ହିଁ ଦିଆହେବ ଏ ମାସରେ। 3 ମାସ ଅଧେରେ ପୁଣି ତାର ତିନିଟା ଟୀକା ଅଛି। ଦେଖିପାରୁଥିବେ, ଗୋଟେ ଟୀକାରେ ତ ସେ ଏତେ ଜୋରସେ କାନ୍ଦିଲା, ତିନିଟା ଟୀକା ଦେଲା ବେଳକୁ ସେ କ'ଣ ହେବ।
A few hours later.
ମୁଁ ଏବେ ଟିକେ ମାର୍କେଟ ଯାଇକି ଆସୁଛି। ସିଲେଇବାକୁ ଟିକେ ଦେବାର ଥିଲା। ମମିର ଗୋଟେ ଶାଢ଼ୀ ଥିଲା ଆଉ ମୋର ଗୋଟେ ଶାଢ଼ୀ, ତାକୁ ବ୍ଲାଉଜ୍ ସିଲେଇବାର ଥିଲା। ତ ଝିଅ ସେପଟେ ମମି ରଖିଛି, ଲେଟ୍ ହେଲେ ସେ ପୁଣି ଆଉଥରେ କାନ୍ଦିବ, ସେଥିପାଇଁ ଜଲ୍ଦି ଯାଇକି ଟିକେ ସିଲେଇବାକୁ ଦେଇକି ପଳେଇ ଆସୁଛି। ଯା।
ହଉ, ଠିକ୍ ଅଛି, ମୁଁ ଯାଉଛି ଟିକେ ମାର୍କେଟ ଆଡ଼େ, ରଖୁଛି ମୁଁ।
ଶ୍ରୀଜା, ଏ ବାଏ ବାଏ, ଯାଉଛି ମୁଁ, ତୁ ଥା, ଯାଉଛି ମୁଁ। ଦେଇ ଦେଇକି ଆଣ୍ଟିକୁ ପଳେଇ ଆସିବା।
ମାର୍କେଟ ଯାଇକି ପଳେଇ ଆସିଲି ଆଉ ଶ୍ରୀଜା ଏଇଠି ଖେଳୁଥିଲା, ଜମା କାନ୍ଦିନି, ବିଜାର କରିନି। ଟିକେ ମାମା ପାଖକୁ ଆସିବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ତାକୁ ଧରିଛି। ଆଉ